ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାଶିବରାତ୍ରି ପୁରା ଓଡ଼ିଶାରେ, ଭାରତରେ ମଧ୍ୟ ପୁରା ବହୁତ ବଡ଼ ଆକାରରେ ପାଳନ କରାଯାଇଥାଏ। ଘରେ ଘରେ ଲୋକମାନେ ଉପାସ, ବ୍ରତ, ପୂଜା ମଧ୍ୟ କରିଥାନ୍ତି। ଏହି ଦିନ ହିନ୍ଦୁ ଧର୍ମରେ ଲୋକମାନେ ଶିବଙ୍କୁ ପୂଜା କରିଥାନ୍ତି। ସେ ଓଡ଼ିଶାରେ ଶିବରାତ୍ରିର ଏକ ସ୍ୱତନ୍ତ୍ର ନୀତି ମଧ୍ୟ ରହିଅଛି। ଶିବରାତ୍ରି ଓଷାକୁ ସାଧାରଣ ଲୋକ ଜାଗର ବୋଲି ବି କହିଥାନ୍ତି। ଏଥିରେ ଯେଉଁମାନେ ଓଷା କରନ୍ତି, ସେମାନଙ୍କୁ ତ ପୂର୍ବ ଦିନରୁ ହିଁ ପାଳନ କରିବାକୁ ପଡ଼ିଥାଏ। ଏକବାର ପାଳନ କରାଯାଇଥାଏ। ସେଦିନ ମୁଣ୍ଡ ଧୋଇ, ସ୍ନାନ କରି, ଅରୁଆ ଖାଇ ଏକବାର ପାଳନ କରାଯାଇଥାଏ। ତା ପରଦିନ ନିର୍ଜଳ ଉପବାସ ରହି ଭକ୍ତମାନେ ଜାଗର ଜାଳିଥାନ୍ତି। ଶୁଭ ମୁହୂର୍ତ୍ତରେ ମନ୍ଦିର ବେଢ଼ାରେ ମହାଦୀପ ଉଠିଲେ ଯାଇ ଭକ୍ତମାନେ ସ୍ନାନ କରି ମହାଦେବଙ୍କର ପୂଜା କରି ପ୍ରସାଦ ଗ୍ରହଣ କରାଯାଇଥାଏ। ଶିବଙ୍କର ପୂଜା ଉପାସନା ନିମନ୍ତେ ସୋମବାର ସବୁଠୁ ଭଲ ଦିନ, ଯେଉଁଟାକି ସମସ୍ତେ ଶିବଙ୍କୁ ପୂଜା କରିଥାନ୍ତି ସୋମବାର ଦିନରେ ହିଁ। ପ୍ରତ୍ୟେକ ପକ୍ଷରେ ଚତୁର୍ଦ୍ଦଶୀ ତିଥି ଓ ଶିବରାତ୍ରି ସର୍ବ ଉତ୍କୃଷ୍ଟ ହେଇଥାଏ, କାହିଁକିନା ଏହି ଦିନରେ ହିଁ ଭଗବାନ ଶିବଙ୍କୁ, ଭୋଳାନାଥଙ୍କୁ ଡାକିଲେ ଭୋଳାନାଥ ସବୁ ଦୁଃଖ ଦୂର କରିଥାନ୍ତି। ତେଣୁ ଏହି ଦିନରେ ସମସ୍ତେ ପ୍ରାୟ ଭୋଳାନାଥଙ୍କୁ ପୂଜା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ପାଞ୍ଜିରେ କ'ଣ ଲେଖା ହୋଇଛି, ଶୁଭ ମୁହୂର୍ତ୍ତ କେଉଁ ମୁହୂର୍ତ୍ତରେ ପୂଜା କଲେ ଭୋଳାନାଥ ଖୁସି ହୋଇଥାନ୍ତି ଓ ଭୋଳାନାଥଙ୍କର ପୂଜାର ନିୟମ ଓ କ'ଣ ଖାଇବା ଉଚିତ, କ'ଣ ନ ଖାଇବା ଉଚିତ, ସେ ବିଷୟରେ ମୁଁ ଏବେ ଆପଣମାନଙ୍କୁ ଜଣାଇବି। ମହାଶିବରାତ୍ରି ଜାଗର ବ୍ରତ ଓ ଉପବାସ, ବିଶ୍ୱ ମହିଳା ଦିବସ ମଧ୍ୟ ସେହିଦିନ ପଡ଼ୁଅଛି। ଯେହେତୁ ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ପାଳନ କରାଯାଇଥାଏ, ସେଇଦିନ ମଧ୍ୟ ଆମର ଶିବରାତ୍ରି ପାଳନ କରାଯିବ, ଯାହାକି ପଡ଼ୁଅଛି ଶୁକ୍ରବାର ଦିନ। ଶୁକ୍ରବାର ଦିନ ମାର୍ଚ୍ଚ 8 ତାରିଖ ଦିନ ହିଁ ପାଳନ କରାଯିବ ଆମର ଶିବରାତ୍ରି। ସେଦିନ ନିଷିଦ୍ଧ ଖାଦ୍ୟ ରହିଅଛି, ଯାହାକି ବାଇଗଣ ଖିଆଯିବ ନାହିଁ, ବିରି ମଧ୍ୟ ନିଷେଧ ରହିଅଛି। ଏମିତିରେ ବି ସେଦିନ ଉପାସ ବ୍ରତ ଦିନ, ସେଦିନ ତ ଖିଆଯିବ ନାହିଁ କିଛି ବି। ଆଉ ସେଦିନ ବହୁତ ଲୋକ ପଣା ପିଇକି କି ସରବତ ପିଇକି ରହିଥାନ୍ତି, ଆଉ ଫଳ ଖାଇକି ମଧ୍ୟ ରହିଥାନ୍ତି। ଯଦି ଆପଣ ଚାହିଁବେ ନିର୍ଜଳା ମଧ୍ୟ ରହିପାରିବେ। ଧର୍ମ କାର୍ଯ୍ୟ ସେଇ ଦିନର ରହୁଅଛି, ଯାହାକି ଆଦ୍ୟ ଶ୍ରୀ ଶିବ ଚତୁର୍ଦ୍ଦଶୀ ଉପବାସ ଓ ବେଢ଼ା ପରିକ୍ରମା। ଆଦ୍ୟ ଚତୁର୍ଦ୍ଦଶୀ ତିଥି ପ୍ରଦୋଷ ଓ ଅର୍ଦ୍ଧରାତ୍ରିକୁ ବ୍ୟାପ୍ତ ରହିଥିବାରୁ ଏହି ଚତୁର୍ଦ୍ଦଶୀରେ ଆପଣଙ୍କର ପୂଜା ମଧ୍ୟ କରାଯିବ। ଏହି ଦିନରେ ଆମର ବହୁତ ଜାଗାରେ ପୂଜା କରାଯାଇଥାଏ। ପର୍ବୋତ୍ସବ ଯେମିତିକି ଆଦ୍ୟ ସହର ପୁରପଲ୍ଲୀ ସବୁଆଡ଼େ ପୂଜା କରାଯାଇଥାଏ। ଶିବରାତ୍ରି ଦିନ ଶିବ ମନ୍ଦିରମାନଙ୍କରେ ଜାଗର ଯାତ୍ରା ମଧ୍ୟ ପାଳନ କରାଯାଇଥାଏ। ଶ୍ରୀ ଲୋକନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଆରଡ଼ି ଆମର ଆଖଣ୍ଡଳମଣି ମନ୍ଦିର, ମହାବିନାୟକ ମନ୍ଦିର, କପିଳାସ ମନ୍ଦିର ଓ ସପ୍ତାହବ୍ୟାପୀ ମେଳା ମହୋତ୍ସବ ପାଳନ କରାଯାଇଥାଏ। ସେହିପରି ବହୁତ ଜାଗାରେ, ବହୁତ ଗାଁ ମାନଙ୍କରେ ମଧ୍ୟ ଶିବଙ୍କର ପୂଜା କରାଯାଇଥାଏ। ଶିବ ମନ୍ଦିରମାନଙ୍କରେ ପୂଜା ମଧ୍ୟ କରାଯାଇଥାଏ। ଶ୍ରୀ ପଞ୍ଚଲିଙ୍ଗେଶ୍ୱରରେ ଜଳାଭିଷେକ ଓ ଜାଗର ଯାତ୍ରା ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ବହୁତ ହି ଶୁଭ ଦିନ ହୋଇଥାଏ। ଏହି ଦିନରେ ଯାଇକି ମଧ୍ୟ ପାଳନ କରିଥାନ୍ତି ସବୁ ଶୈବ ପୀଠମାନଙ୍କରେ। ଏହି ଦିନରେ ଶୁଭ ବେଳ ରହିଅଛି, ଯାହାକି ଜାଗର ଦିନରେ ଶୁଭ ବେଳା ରହିଅଛି ସକାଳ 7ଟା 36 ମିନିଟ୍ରୁ ନେଇକି 8ଟା 26 ମିନିଟ୍ ମଧ୍ୟରେ, ତାପରେ 10ଟା 50ରୁ ନେଇକି 12ଟା 26 ମଧ୍ୟରେ, ଆଉ ଦିନ 38 ମିନିଟ୍ରୁ ନେଇକି 4ଟା 14 ମିନିଟ୍ରେ, ତାପରେ 7ଟା 27 ମିନିଟ୍ରୁ ନେଇକି 9ଟା 1 ମଧ୍ୟରେ ମଧ୍ୟ ଶୁଭ ବେଳା ରହିଅଛି। ତାପରେ ସନ୍ଧ୍ୟାରେ 3ଟା 25 ମିନିଟ୍ରୁ ନେଇକି 3ଟା 49 ମଧ୍ୟରେ ରହିଅଛି। ମହେନ୍ଦ୍ର ଯୋଗ ରାତି 10ଟା 45 ପରେ ନେଇକି 1:33 ମଧ୍ୟରେ ମଧ୍ୟ ଶୁଭ ସମୟ ରହିଅଛି। ସେଦିନ ମହାଶିବରାତ୍ରି ଥିବାରୁ ସେଦିନ ଦିନରେ ଘରେ ମଧ୍ୟ ପୂଜା ପର୍ବ କରାଯାଇଥାଏ। ତ ଘରେ ମଧ୍ୟ ପୂଜା ପର୍ବ ପାଇଁ ସବୁ ଆୟୋଜନ କରାଯାଇଥାଏ କି ମନ୍ଦିରରେ ଯାଇକି ମଧ୍ୟ ପୂଜା କରାଯାଇଥାଏ। ଆପଣ ଯେପରି ଭାବରେ ଆପଣଙ୍କୁ ସୁବିଧା ଲାଗୁଛି, ସେହିପରି ଭାବରେ ଆପଣ କରିପାରିବେ। ଘରେ କରିପାରିବେ, ମନ୍ଦିରରେ ଯାଇ ମଧ୍ୟ କରିପାରିବେ। ଆଉ କଲାବେଳେ ଆପଣ ଏହିସବୁ ଟାଇମ୍ରେ ଯାଇକି ମଧ୍ୟ ପୂଜା କରିପାରିବେ। ମୋତେ କମେଣ୍ଟ ଆସିଥିଲା କି ତିନି ପ୍ରହରରେ କିପରି ପୂଜା କରାଯାଏ ସେ ବିଷୟରେ କୁହନ୍ତୁ। ତ ମୁଁ ଆଜି ଆପଣମାନଙ୍କ ସହିତ ବି ସେଇଟା ବି ସେୟାର କରିବି କି ଶିବ ପୁରାଣରେ କିପରି ଶିବରାତ୍ରି ବା ଜାଗର ପାଳନ କରାଯାଇଥାଏ, କ'ଣ ଲେଖା ହୋଇଛି ତାହା ମଧ୍ୟ।
ସେୟାର କରିବି। ଶିବରାତ୍ରି ଦିନ ଆଗ ଦିନ ହିଁ ତ ଏକବାର ପାଳନ କରାଯାଇଥାଏ। ଅରୁଆ ଅନ୍ନ ଖାଇକି, ମୁଣ୍ଡ ଧୋଇକି ପୂଜା କରି ଏକବାର କରି ପୂଜା କରାଯାଇଥାଏ ଓ ଏକବାର କରାଯାଇଥାଏ। ତା ପରଦିନ ଭୋରୁ ଉଠି ସ୍ନାନ ଆଦି ସାରି ଆପଣ ଯାହା ସବୁ ପୂଜା ପାଇଁ ସାମଗ୍ରୀ ଅଛି ନେଇକି ମନ୍ଦିରରେ ଯାଇକି ମଧ୍ୟ ଆପଣ ଜଳାଭିଷେକ କରିବେ, କ୍ଷୀର ଅଭିଷେକ କରିକି ଠାକୁରଙ୍କୁ ସ୍ନାନ କରି ତାପରେ ଆପଣ ଭୋଗ ରାଗ କରିବେ। ଓ ଯାହାକି ଭଗବାନଙ୍କର ବହୁତ ପ୍ରିୟ, ଭୋଳାନାଥଙ୍କର ବହୁତ ପ୍ରିୟ ହେଉଛି ବେଲପତ୍ର। ବେଲପତ୍ର ନିଶ୍ଚୟ ଭଗବାନଙ୍କୁ ଅର୍ପଣ କରିବେ। ଦୁଦୁରା ଫୁଲ ଯଦି ପାଉଛନ୍ତି ତାହା ମଧ୍ୟ ଅର୍ପଣ କରିବେ, ନହେଲେ ଭଗବାନଙ୍କୁ ଭୋଗ ଲଗେଇ ପୂଜା କରି ଘରକୁ ଆସିପାରିବେ। ଏଇଠି ଦେଖନ୍ତୁ, ଶିବ ପୁରାଣ ବହିରେ, ଯାହାକି ଶିବ ପୁରାଣରେ ବି ଆମର ଲେଖା ହୋଇଅଛି ଶିବଙ୍କୁ କିପରି ପୂଜା କରାଯିବ। ଶିବଙ୍କର ସହସ୍ର ନାମ ମଧ୍ୟ ଏଠାରେ ଲେଖା ହୋଇଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଏଇ ବହି କିଣିକି ମଧ୍ୟ ପୂଜା ଦିନ ପଢ଼ିପାରିବେ। ଆଉ ଏଇ ବହିରେ ସବୁ ଲେଖା ହୋଇଛି କିପରି ଭାବରେ ସବୁ ନିୟମରେ ପୂଜା କରାଯିବ। ଏଇଠି ଦେଖନ୍ତୁ, ଶିବରାତ୍ରି ବ୍ରତ ବିଧାନ ମଧ୍ୟ ଲେଖା ହେଇଛି, ଶିବ ଚତୁର୍ଦ୍ଦଶୀ କିପରି ପାଳନ କରାଯିବ। ଶୁଣ ହେ ବିଦୂଷକ ଦେଇ ମନ କର୍ଣ୍ଣ, ପବିତ୍ର ଶିବରାତ୍ରିର ବରତ ବିଧାନ। ପାର୍ବତୀଙ୍କ ସଙ୍ଗେ ହର ଏକ ଦିବସରେ ବିହାର କରନ୍ତି ହିମାଳୟ ଶୃଙ୍ଗପୁରେ। ହିମାଳୟ ଶୃଙ୍ଗପୁର ମାନେ ହିମାଳୟ ପର୍ବତରେ ରହିଥାନ୍ତି, ବାସ କରିଥାନ୍ତି। ପାର୍ବତୀଙ୍କୁ କୋଳେ ବସାଇ ପଞ୍ଚାନନ, ଅତି ହରଷରେ ଗଣ୍ଡେ ଦେଲେ ଚୁମ୍ବନ। ପାର୍ବତୀ ବୋଲନ୍ତି ଯୋଗ ତପ ଆଚରଣୀ, ବହୁ କଷ୍ଟରେ ପାଇଛି ଦେବ ପଞ୍ଚାନନ। ପୁଛନ୍ତି ହେ ପ୍ରଭୁ ବାରେ ଅନୁଗ୍ରହ କର, କୁହନ୍ତି କେବଳ ବ୍ରତ ତୁମ୍ଭର ସାର। ପାର୍ବତୀଙ୍କ ବଚନ ଶୁଣି ସଦାଶିବ ପାର୍ବତୀଙ୍କୁ କହୁଛନ୍ତି ବହି ସ୍ନେହ ଭାବ। ଫାଲ୍ଗୁନ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ଶିବରାତ୍ରି ବ୍ରତ ମୋର ହୁଅଇ ପାଳନ। ଫାଲ୍ଗୁନୀ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ହିଁ ଶିବରାତ୍ରି ପାଳନ କରାଯାଇଥାଏ। ଏହି ବ୍ରତ ଯେଉଁ ଜନ ପାଳନ କରନ୍ତି, ତାହା ପ୍ରତି ସଦା ସୁପ୍ରସନ୍ନ ହୁଅନ୍ତି ମୁହିଁ। ଯେଉଁ ଜନର ସେହି ଦିନ ନାମ ମୋ ଧରିଣ, ପବିତ୍ର ନଦୀ ଜଳରେ କରିଣ ସ୍ନାନ। ଏହି ଦିନରେ ମାନେ ଆମର ଶିବରାତ୍ରି ଦିନ ଯେଉଁ ଲୋକମାନେ ଭଗବାନଙ୍କର ନାମ ଧରିଥାନ୍ତି, ପ୍ରଭୁ ଭୋଳାନାଥଙ୍କର ନାମ ଧରିଥାନ୍ତି ଓ ପବିତ୍ର ନଦୀରେ ସ୍ନାନ କରିଲେ ଭଗବାନ ବହୁତ ହି ପ୍ରସନ୍ନ ହୋଇଥାନ୍ତି। ଉପବାସ ହୋଇ ରହିଥାଇ ସାରା ଦିନ, ଭକ୍ତିରେ କରଇ ଯେଉଁ ମୋ ବ୍ରତ ପାଳନ। ହରିହରଙ୍କ ମନ୍ଦିର ନୁହଁ ଭିନ୍ନମାନ, ମନ ଧ୍ୟାନ ଦେଇ ଯେହୁଁ ପଢ଼ଇ ପୁରାଣ। ଶୁକ୍ଳ ବସନ ପିନ୍ଧିଣ ଶୁଚିମନ୍ତ ହୋଇ, ମୋ ଲିଙ୍ଗ ସମ୍ମୁଖରେ ଯେହୁଁ ପ୍ରବେଶିବ ଯାଇ। ମାନେ ଧଳା ରଙ୍ଗର ବସ୍ତ୍ର ପିନ୍ଧିକି ଭଗବାନଙ୍କ ପାଖରେ ପୂଜା କଲେ ଭଗବାନ ବହୁତ ହି ଖୁସି ହୋଇଥାନ୍ତି, ପ୍ରସନ୍ନ ହୋଇଥାନ୍ତି। ପୂଜା ଦ୍ରବ୍ୟ ଯାହା ଥିବ ସଙ୍ଗେ ନେଇଥିବ, ଧୂପ ଦୀପ କର୍ପୂର ଯେ ବିଲ୍ୱ ଦଳ ଥିବ। କେତକୀ ସ୍ୱର୍ଣ୍ଣ ଚମ୍ପାଦି ଘେନି ପୁଷ୍ପମାନ ବସିବ ଲିଙ୍ଗ ସମାପେ ଆନନ୍ଦେ ହୋଇଣ। ପଞ୍ଚାକ୍ଷର ମନ୍ତ୍ର ଆଗେ କରିବ ପଠନ, ପଢ଼ି ନ ଜାଣିଲେ ବସିବ କରିବ କେତକୀ ସ୍ୱର୍ଣ୍ଣ ଚମ୍ପା, ଯେଉଁଟାକି ସ୍ୱର୍ଣ୍ଣ ରଙ୍ଗର, ଆମର ହଳଦିଆ ରଙ୍ଗର ଚମ୍ପା ଫୁଲ, ସେଇ ଫୁଲ ଭଗବାନଙ୍କୁ ବହୁତ ପ୍ରିୟ।
ଶ୍ରବଣ।
ଯଦି ପାଉଛନ୍ତି ସେ ଶିବରାତ୍ରି ଦିନ ନିଶ୍ଚୟ ଭଗବାନଙ୍କ ଉପରେ ଚଢ଼ାନ୍ତୁ, ଭଗବାନ ବହୁତ ହି ପ୍ରସନ୍ନ ହୋଇଥାନ୍ତି। ଓ ପଞ୍ଚାକ୍ଷର ମନ୍ତ୍ର ଆପଣ ଯଦି ପଢ଼ି ଆସୁଥିବ ବୋଲିବେ, ନହେଲେ ଶୁଣିକି ମଧ୍ୟ ବହୁତ ହି ଶୁଭ ହୋଇଥାଏ। ଓଁ ନମଃ ଶିବାୟ ମୁଖେ କରି ଉଚ୍ଚାରଣ, ପଞ୍ଚାମୃତ ଲିଙ୍ଗ ଦେହେ କରିବେ ଘର୍ଷଣ। ଦୀପ ଜାଳି ବସୁ ଏକ ଦେବ ଉପରାଣ, ଭକତି ଭରେ କରିବ ମତେ ପ୍ରଣାମ। ଚାରି ପ୍ରହର ଜଗି ବସିଥିବ, ଅଖଣ୍ଡ ପ୍ରଦୀପ ଜାଳୁଥିବ ବସି ରହି।
ହିଁ।
ପ୍ରହର ପ୍ରହର କରି ଆଚରିବ ଶ୍ରୁତି, ଜୟ ଜୟ ପଞ୍ଚାନନ ହେ ପାର୍ବତୀ ପତି। ଜୟ ଜୟ ସଦାଶିବ ଭୁଜଙ୍ଗ ଭୂଷଣ, ଜୟ ଆଖଣ୍ଡଳ ମୋର ଏ ବିନତି ଘେନ। ଘୋନ ବର ଘୋନକର ଭକ୍ତି ଅର୍ଘ୍ୟ ସନ୍ତୋଷ ହୋଇଣ, ଅର୍ଘ୍ୟ ଦେଇ କର ତବ ଚରଣ ବନ୍ଦନ। ନମସ୍ତେ ପାର୍ବତୀ କାନ୍ତ ହେ ନଗଧାରୀ, ନମସ୍ତେ ପାର୍ବତୀ ପତି ହେ ଡମ୍ବୁରୁଧାରୀ। ଏହିପରି ସବୁ ନାମ ନେଇ ଆପଣମାନେ ପୂଜା କରିପାରିବେ। ପ୍ରଥମ ପ୍ରହରରେ ଏହି ବନ୍ଦନାକୁ ଗାଇବେ।
ଅର୍ଘ୍ୟ ସମର୍ପଣ ଦେଇ ଆନନ୍ଦିତ ହୋଇବେ। ଦ୍ୱିତୀୟ ପ୍ରହର କଥା ଶୁଣି ଦେଇ ମନ, ପଞ୍ଚାମୃତ ଶୁଦ୍ଧ ଜଳେ କରାଇବ ସ୍ନାନ। ପଞ୍ଚାମୃତରେ ସ୍ନାନ କରାଯିବ, ତାପରେ ଶୁଦ୍ଧ ଜଳରେ ମଧ୍ୟ ସ୍ନାନ କରାଯିବ। ପ୍ରଥମ ପ୍ରହର ପରି ପୂଜା ସମର୍ପଣ, ତାହାର ସ୍ତବ ମୁଖେ କରିବ ଗାୟନ। ଓଙ୍କାର ଉଚ୍ଚାର ପଞ୍ଚାକ୍ଷର ଜପିବ, ମନ୍ତ୍ର ପାଠ କରି ଅର୍ଘ୍ୟ ପ୍ରଦାନ କରିବ। ଏହିପରି ଭାବେ ଅର୍ଘ୍ୟ ମଧ୍ୟ ପ୍ରଦାନ କରାଯିବ। ତ୍ରିପୁର ଐରେ ବରଦାତା ପଞ୍ଚାନନ, ରୁଦ୍ର ରୂପଧାରୀ ସଦାଶିବ ନମୋ ନମଃ। ଦ୍ୱିତୀୟ ପ୍ରହରରେ ଅର୍ଘ୍ୟ କରିବ ପ୍ରଦାନ। ତୃତୀୟ ପ୍ରହରରେ କଥା ଶୁଣ ଦେଇ ମନ, ଗୋକ୍ଷୀରରେ ଲିଙ୍ଗକୁ ପୁଣି କରାଇବ ସ୍ନାନ, ଭକତି ଅନ୍ତର ପୁଣି କରିବ ଅର୍ଚ୍ଚନା। ଏହିପରି ଭାବରେ ପୂଜା ଅର୍ଚ୍ଚନା କରାଯିବ ଏହି ଦିନ। ଜୟ ହେ ଶଙ୍କର ସଂହାରକ ଶିଶିମୂଳି, ଜୟ ଜୟ ସଦାଶିବ ଦେବ ଦେବ ଶୂଳି। ନମସ୍ତେ ହେ ପଞ୍ଚାନନ ଭକତ ଜୀବନ, ଘୋର ସଙ୍କଟରୁ ମୋତେ କର ପରିତ୍ରାଣ। ଅର୍ଘ୍ୟ ଦେଉଅଛି ଘେନା କର ପଞ୍ଚାନନ, ମୋହର ଦୁର୍ଗତି ପ୍ରଭୁ କରନ୍ତୁ ମୋଚନ। ଚତୁର୍ଥ ପ୍ରହର କଥା ଶୁଣି ମନ ଦେଇ ମନ, ଅଭିଷେକ ଶୁଦ୍ଧ ଜଳେ କରିବେ ମୋ ଜାଣ। ଷୋଡ଼ ଉପଚାର ଯେ କରିବ ପୂଜନ, ଭକତି ଭରେ କରିବ ମନ୍ତ୍ର ଉଚ୍ଚାରଣ। ଜୟ ହେ ଶଙ୍କର ଉମାପତି ମହେଶ୍ୱର, ଜୟ ଈଶାନ ସ୍ୱୟମ୍ଭୁ ପ୍ରଭୁ ଦେବ ହର। ଜୟ ଭୂତନାଥ ପଞ୍ଚାନନ ଶଶିମୌଳି, ଶିବରାତ୍ରି ବ୍ରତେ ଅର୍ଘ୍ୟ ଘେନ ହେ ମୋହରି। ଅର୍ଘ୍ୟ ଦେଇ ଭକ୍ତି ଭାବେ କରିବି ପ୍ରଣାମ, ଶିବ ମନ୍ତ୍ର ପଢ଼ି କର ଯଜ୍ଞ ଅନୁଷ୍ଠାନ। ମୋହର ସକଳ ଦୋଷ ପ୍ରଭୁ କ୍ଷମା କର, ତୁମ୍ଭ ଚରଣରେ କରୁଅଛି ନମସ୍କାର। ଏହିପରି ଭାବରେ ଆପଣମାନେ ପୂଜା ସବୁ କରିପାରିବେ ଶିବରାତ୍ରି ଦିନ। ତୁମ୍ଭ ଚରଣରେ କରୁଅଛି ନମସ୍କାର। ବିପ୍ରକୁ ଦକ୍ଷିଣା ଦେଇ ସନ୍ତୋଷ କରିବ, ଭୋଜନ ପାଇକି ଅନ୍ନ ସଞ୍ଚ ତାକୁ ଦେବ। ମାନେ ଯେଉଁ ପୂଜା କରୁଥିବେ ନନାଙ୍କୁ ଆପଣ ନିଶ୍ଚୟ ଦକ୍ଷିଣା ଦେବେ। ଆଉ ପୂଜା ସରିଲା ପରେ ତା ପରଦିନ, ମାନେ ଶିବରାତ୍ରି ପରଦିନ ରବିବାର ଦିନ ଯାଇ ମଧ୍ୟ ଭଗବାନଙ୍କୁ ଆପଣ ଦକ୍ଷିଣା ସହିତ କିଛି ବି ଦାନ କରିପାରିବେ। ଯେପରି ଫଳ ହେଲା କି ଲୁଗାପଟା ହେଲା, ଯାହା ବି ପଇସା ହେଲା, ଆପଣଙ୍କ ଖୁସି, ଯାଇ ଦାନ କଲେ ହିଁ ଯାଇ ଆପଣଙ୍କର ପୂଜାର ପୁରା ଫଳ ମିଳିପାରିବ। ଏହିପରି ଭାବରେ ଆମର ଶିବ ପୁରାଣରେ ଲେଖା ହୋଇଅଛି ଯେ କିପରି ଭାବରେ ଶିବରାତ୍ରି ବିଧିବିଧାନରେ କରାଯିବ। ଆଉ ପ୍ରହର କଥା ଯେଉଁ ଲେଖା ହୋଇଅଛି, ଗୋଟିଏ ପ୍ରହର ହେଉଛି 3 ଘଣ୍ଟା। ଯେମିତିକି ସକାଳ ଭୋର 3ଟାରୁ ନେଇକି 6ଟା, 6ଟାରୁ 9ଟା, 9ଟାରୁ 12ଟା, ଏହିପରି ଭାବରେ ଗୋଟେ ଗୋଟେ ପ୍ରହର ଆମର ଦିନ ବେଳା ଏହିପରି 3 ପ୍ରହର। ପୁଣି ସନ୍ଧ୍ୟା ସମୟରେ ବି ସେମିତି 12ଟାରୁ 3ଟା ଯେଉଁ ଯିବ, 3ଟାରୁ 6ଟା, 6ଟାରୁ 9ଟା, 9ଟାରୁ ପୁଣି ରାତି 12ଟା, ଏହିପରି ଭାବରେ ଆମର 3 3 ଘଣ୍ଟାକୁ ଗୋଟେ ଗୋଟେ ପ୍ରହର ହିସାବରେ ପୂଜା କରାଯାଇଥାଏ। ସକାଳୁ ତ ଉପାସ ବ୍ରତ କରି ମନ୍ଦିର ଯାଇ ପୂଜା କରିଲା ପରେ ଏହିପରି ଭାବରେ ଉପାସରେ ପୁରା ରହିପାରିବେ। ଯଦି ଆପଣଙ୍କୁ କିଛି ବି ଅସୁବିଧା ଥିବ, ତାହେଲେ କିଛି ଫଳରସ ହେଲା କି ସରବତ ହେଲା, ଲେମ୍ବୁ ସରବତ ହେଲା ପିଇପାରିବେ, ନହେଲେ ଶାଗୁ ମଧ୍ୟ ଖାଇକି ରହିପାରିବେ, ଯାହା ଆପଣଙ୍କ ସୁବିଧା। ଯେଉଁମାନେ ଗର୍ଭବତୀ ଥିବେ କି ଯେଉଁମାନଙ୍କର ଛୋଟ ଛୁଆ ଥିବେ, ସେମାନେ ଚାହିଁଲେ ମଧ୍ୟ ଖାଇକି ରହିପାରିବେ, ଫଳ ଖାଇକି ରହିପାରିବେ, ନହେଲେ ଶାଗୁ ଖାଇକି ମଧ୍ୟ ରହିପାରିବେ। ଏହିପରି ଭାବରେ ପୂଜା କରିଥାନ୍ତି ସମସ୍ତେ ଏଇ ଶିବରାତ୍ରି ଦିନ। ଆପଣମାନେ କିପରି ଭାବରେ ଉପାସ ବ୍ରତ କରିଥାନ୍ତି, କମେଣ୍ଟ ବକ୍ସରେ କହିବେ। ଆଉ କିଛି ବି ଜାଣିବାର ଥିଲେ ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ଆଉ ମୁଁ କିଛି ବି ଆପଣଙ୍କର ବୁଝିବାରେ ଯଦି ଅସୁବିଧା ହେଇଥିବ, ତାହା ମଧ୍ୟ ମୋତେ କମେଣ୍ଟ। ମୋ ଭିଡ଼ିଓଟା ଯଦି ଆପଣଙ୍କର କିଛି ବି କାମରେ ଆସିଥିବ, କିଛି ବି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ଯଦି ବି କିଛି ପଚାରିବାର ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ମୁଁ ରହୁଛି, ନମସ୍କାର, ଜୟ ଭୋଳାନାଥ।